ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ, କ୍ଷେତ, କ୍ଷେତ। ପୁଅର, ନାତିର, ତା' ନାତିର। ଭାବି ଭାବି ସୁକୃଜାନି ସତେ କି ବୁଢ଼ା ହୋଇଯାଏ। ଗାଁ ମଝି ମରୁଡ଼ି ଆମ୍ବଗଛ ତଳେ ମଣିଷ ମରିଗଲେ ଯେଉଁଠି ତା' ନାଁରେ ଖଣ୍ଡେ ଗୋଜିଆ ପଥର ପୋତାହୁଏ, ସତେ କି ସେଇଥିରୁ ଗୋଟାଏ ବଡ଼ ଗୋଜିଆ ପଥର ଭିତରୁ ସୁକୃଜାନିର ଆତ୍ମା ଗୋଟାଏ ଡୁମା ହୋଇ ଭବିଷ୍ୟତର ପୁଅ ନାତିଙ୍କର ସୁଖ ସୌଭାଗ୍ୟକୁ ମିଟିମିଟି କରି ଅନେଇ ରହେ। ରାତି ଘୋଟିଯାଏ। ସୁକୃଜାନି ବାହାର ବଳକୁ ଚିହ୍ନେ, ତାହାରି ଖାଲି ଭରସା ରଖେ, ଆଉ କାହାରି ନୁହେଁ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ି ଓହ୍ଲାଇ ନାହିଁ, କାମ କରିଯାଇଛି। ଅଧିକାରୀ ହାକିମ ସାହାବର ଦି'ମହଣ ଓଜନ ବୋଝକୁ କାଉଡ଼ି ବାହୁଙ୍ଗିରେ କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ ଡଙ୍ଗର ବା ବଣ ଝୋଲାନାଳ ଲଙ୍ଘି କେତେଥର ମାଙ୍କଡ଼ଝୋଲା କି କାକିରିଗୁମା ବଙ୍ଗଳାରେ ପହଞ୍ଚେଇ ଆସିଛି। କୋଶେ ଗଲେ ପଇସାଏ। ଆବୁଆ ଆବୁଆ ବାଳୁଆ ଦେହରେ ଗୋଡ଼ ପେଣ୍ଡା ତା'ର ପଥର, ଚମଡ଼ାଟି ତା'ର ବର୍ସାତି। କାଏଲା ବା ବେମାର ପଡ଼େ ନାହିଁ, ଅଳସୁଆ ହୁଏ ନାହିଁ। ବୟସ 50କୁ ଧକ୍କା ଖାଇଲା। ମାଣ୍ଡିଆଜାନି ଠିକ୍ ତାହାରି ପରି ଟୋକାଟିଏ, ଯାହା ସେ ଥିଲା ତାହାହିଁ। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମାନେ ନାହିଁ, ଖାଲି ହସ। କିନ୍ତୁ ଟିକ୍ରାଟା ତା'ର ମଲା ମା'କୁ କେବଳ ମନେ ପକାଇଦିଏ ସେହିପରି ଡବଡବ ଆଖି, ତରତର କଥା। ସଞ୍ଜର ନିଆଁ ପାଖେ ବାଉଁଶ କୁଟୁମ୍ବ ମିଳି ଭଲ ପତଙ୍ଗଟିଏ ବସେ। ତଳର ଝୋଲାରୁ ପାଣି ମାଠିଆ ଧରି ନସରପସର ହୋଇ ଝିଲି ବିଲି ଆସନ୍ତି ହସ ଖେଳ ଥଟ୍ଟା ନକଲ। ସୁକୃଜାନି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣିନେଇ ନିଆଁ ଲଗାଏ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ସେହିଦିନ ଗାଧୁଆବେଳେ ପାହାଡ଼ତଳ ଖୋଲାରେ ଝିଲି ବିଲି ଦି'ଭଉଣୀ ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀଲୋକଙ୍କ ତୁଠ, ପାହାଡ଼ ପାଖ ଖୋଲା, ଆରପାଖ ବୁଦୁବୁଦିକିଆ ଜଙ୍ଗଲ। ଉଞ୍ଚ ଚାଞ୍ଚରା ବା ଚଟାଣ ଉପରେ ଧଳାପାଣି ଡେଇଁ ଡେଇଁ ଦୁଲୁଦୁଲୁ ହୋଇ କଚାଡ଼ି ଦେଉଛି। ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣଦେଶରେ ଏହିପରି ଅସଂଖ୍ୟ ଡୁଡୁମା ଜଳପ୍ରପାତ। ମୁଣ୍ଡ ଉପରେ ବରଗଛ ଛାଇ। ଢାଲୁ ଆତଡ଼ାର ସବୁଜିଆ ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହ୍ଲଉଛି। ସରୁ ନାଲି ନାଲି ବାଟଚଲା ତୁଠ ରାସ୍ତା ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ। ନାଳର ବାଙ୍କରେ ନୀଳରେ ଝିଲି ଓ ବିଲି ଗାଧୋଉଥିଲେ। ବୟସ 17 ଓ 14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହେଁଯାକ ଲଙ୍ଗଳା। ଝିଲି ସାମନାକୁ ମୁହଁ କରି ତା'ର ପିନ୍ଧା ପାଛିଆ ଖଣ୍ଡକ ଚଟାଣ ଉପରେ କାଚୁଥିଲା। ବିଲି ପାଣିମାଠିଆକୁ ପାଖରେ ଥୋଇଦେଇ ବଳାଗଣ୍ଠିଏ ପାଣିରେ ବସି ପଡ଼ିଥିଲା। ଖଟା ଚିଲିଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା ବେଳେ ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ିଦେଇ ଦୁଇ ହାତରେ ପାଣି ରବର ଚବର କରୁଥିଲା। ସେତିକିବେଳେ ଝୋଲାସେକାର ଢିପି ଉପରେ ଭାର କାଉଡ଼ି ବା ବାହୁଙ୍ଗି ବୁଲି କପାଳର ଝାଳ ପୋଛି ପୋଛି ଚାଲିଗଲା ପରଜା ଯୋଡ଼ିଏ ସିଧା ଆଖି। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛର ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା ଏଇ ଅଧାନଙ୍ଗୁଳି ଦେଶରେ। ସେ ଅଧିକାରୀ, ହାକିମ, କାରଣ ସେ ବଣ ଗାର୍ଡ଼ ବା ଜଙ୍ଗଲ ଜମାନ ଚପରାଶି। ତା'ର କାମ ବଣ ଜଗିବା, କିଏ ବଣ ହାଣି ପକଉଛି ନିଘା କରିବା, ଧରପଗଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ବା ଗସ୍ତ ପଡ଼ିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ପାଣିକୁ ଚାହୁଁଥିଲା। ହଠାତ୍ ଦୃଷ୍ଟି ପଡ଼ିଲା ଝିଲିର। ଦି ଭଉଣୀ କିଳିକାଳିଆ ହୋଇ ଉଠିପଡ଼ିଲେ। ଝିଲି ତା'ର କାଚିବା ଲୁଗା ବାଡ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚିଯାଇ ୟାଡ଼କୁ ସେଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼ାଇଲା ବରଗଛ ସିଅକୁ, ଯେଉଁଠି ତା'ର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଳଛଳେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଆଢ଼ୁଆଳରେ।